ଯେମିତି କାଚିଲା ସେମିତି ପୁଣି କାଚିବ। କାଳବୈଶାଖୀ ତାଣ୍ଡବରେ ପୁଣି ଭିଜିବ ଅଧା ଓଡ଼ିଶା। 4 ଘଣ୍ଟା ଧରି ଦେଖାଇଥିଲା ତାର କରାଳରୂପ। ଗଛ ଭାଙ୍ଗିଲା, ତୁହାକୁ ତୁହା ବର୍ଷା କାଚିଲା। କାଳବୈଶାଖୀ ବର୍ଷା ପୁଣି ଥରେ ଦେଖାଇବ ତାର କରାଳରୂପ। ପୁଣି ଥରେ ପବନ ଘଡ଼ଘଡ଼ି ସହ ମାଡ଼ି ଆସିବ ବର୍ଷା। ହଁ ଆଜ୍ଞା, ସକାଳେ ଉଦୁଉଦିଆ ଖରା ଗରମ ଗୁଳୁଗୁଳିରେ ଲୋକଙ୍କୁ ହନ୍ତସନ୍ତ କଲା, ଆଉ ରାତିରେ ତାଣ୍ଡବ ରଚିଲା କାଳବୈଶାଖୀ ବର୍ଷା। ମାଡ଼ି ଆସିଲା ଘଡ଼ଘଡ଼ି ପବନ ସହ ତୁହାକୁ ତୁହା ବର୍ଷା। 3 ଘଣ୍ଟା ଧରି ମୂଷଳ ଧାରାରେ କାଚିଲା। ଘଡ଼ଘଡ଼ି ବର୍ଷାରେ ଭିଜିଲା ଅଧା ଓଡ଼ିଶା। ଗରମରୁ ମିଳିଲା ତ୍ରାହି। ହେଲେ ରାତି ସାରା ଲାଇନ୍ କଟିବା କାରଣରୁ ଲୋକେ ହେଲେ ହନ୍ତସନ୍ତ। ଯଦି ଦେଖିବା, ରାତି 9ଟା 30 ମିନିଟରେ ଘୋଟି ଆସିଥିଲା ଆକାଶରେ କଳାହାଣ୍ଡିଆ ମେଘ, ଆଉ ବହିଥିଲା 40ରୁ 50 କିଲୋମିଟର ବେଗରେ ପବନ। ଟିକେ ଏହି ସବୁ ଦୃଶ୍ୟକୁ ଦେଖନ୍ତୁ, କେମିତି ମୂଷଳ ଧାରାରେ ବର୍ଷା କାଚୁଛି। ରାତିର ଅନ୍ଧାରରେ ବାଦଲ ଫଟା ବର୍ଷା ହୋଇଛି। ଦୀର୍ଘ 3 ଘଣ୍ଟା ଧରି କାଳବୈଶାଖୀ ଦେଖାଇଥିଲା ତାର ତାଣ୍ଡବ ରୂପ। ଚଳିତ ବର୍ଷ ଏହା ପୂର୍ବରୁ କାଳବୈଶାଖୀର ଏତେ ବଡ଼ ବର୍ଷା ଦେଖିବାକୁ ମିଳିନଥିଲା। ଦଲକା ପବନ ସହ ଭୟଙ୍କର ଭାବରେ ଘଡ଼ଘଡ଼ି ବିଜୁଳିରେ ପ୍ରକମ୍ପିତ ହୋଇଥିଲା ଧରା। ଦୀର୍ଘ ଦିନର ଖରା ପରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ପୁରା ଧରାପୃଷ୍ଠକୁ ଥଣ୍ଡା କରିଦେଇଛି କାଳବୈଶାଖୀ ବର୍ଷା। ତେବେ ବର୍ଷାରୁ ରକ୍ଷା ପାଇବା ପାଇଁ ଯିଏ ଯେଉଁଠି ପାରିଥିଲେ ରାସ୍ତା କଡ଼ରେ ଠିଆ ହୋଇଯାଇଥିଲେ। ଆଉ 3 ଘଣ୍ଟାର ବର୍ଷାରେ ରାସ୍ତାରେ ଜମା ହୋଇଥିଲା ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି। ସେପଟେ ଯଦି ଦେଖିବା, କାଳବୈଶାଖୀ ବର୍ଷା କାରଣରୁ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ସୃଷ୍ଟି ହୋଇଥିଲା। ମଞ୍ଚେଶ୍ୱର, ଚନ୍ଦ୍ରଶେଖରପୁର, ପଟିଆ, ଖଣ୍ଡଗିରି, ଜାଗମରା, ଘାଟିକିଆ, କଳିଙ୍ଗ ବିହାର ଅଞ୍ଚଳରେ ବିଦ୍ୟୁତ ସରବରାହରେ ବାଧାପ୍ରାପ୍ତ ହୋଇଥିଲା। ଦୀର୍ଘ ସମୟ ଧରି କଟିଥିଲା ଲାଇନ୍। କାଳବୈଶାଖୀ ପ୍ରଭାବରେ ଗଛ ଉପୁଡ଼ିବା ସହ ଲୋକମାନଙ୍କର ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଛି। ସେପଟେ କାଳବୈଶାଖୀ, ବଜ୍ରପାତ, ଘଡ଼ଘଡ଼ିର ପ୍ରବଳ ବର୍ଷା ଆଦି ପ୍ରଭାବରେ ଯଦି କୌଣସି ସ୍ଥାନରେ କ୍ଷତି ହୋଇଛି, ତାହେଲେ ତୁରନ୍ତ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Odisha Bhaskar.